ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କର ଅର୍ଥନୀତି ଇକୋନୋମିକ୍ସର ଏକ୍ଜାମ୍ ସରିଯାଇଛି। ମୋ ପାଖରେ ପିଲାମାନେ ସେଟ୍ ଏ ର କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଏବେ ମୁଁ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, ଗ୍ରୁପ୍ ଏ ରେ 21 ମାର୍କର MCQ ପଡ଼ିଛି। ପ୍ରଥମ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ସମ୍ପର୍କିତ ଚାହିଦା ସ୍ଥିତିସ୍ଥାପକର ମୂଲ୍ୟ କ'ଣ ଅଟେ? 1, 0, 1ରୁ 1, 1ରୁ କମ୍, ଅସୀମ। ଉତ୍ତର ହେଉଛି ଅସୀମ। ଦ୍ୱିତୀୟ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ଅସ୍ଥିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହୋଇଥାଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ଉଲମ୍ବ। ଉତ୍ତର ହେଉଛି ଉଲମ୍ବ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଗୋଟିଏ ସାଧନର ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ, ମୋଟ ଉତ୍ପାଦ କ'ଣ ହେବ? ହ୍ରାସ ପାଇବ ନା ସ୍ଥିର ରୁହେ ନା କ୍ରମବୃଦ୍ଧିମାନ ହାରରେ ବୃଦ୍ଧି ପାଏ? ଉତ୍ତର ହେଉଛି ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଉପଭୋଗ ଫଳନ, ଚାହିଦା ଫଳନ, ଉତ୍ପାଦନ ଫଳନ। ଉତ୍ତର ହେଉଛି ଉତ୍ପାଦନ ଫଳନ। ଦୀର୍ଘ କାଳରେ ଉତ୍ପାଦନ ଫଳନର ସାଧନ ଗୁଡ଼ିକ କିପରି ହୋଇଥାଏ? ପରବର୍ତ୍ତୀ ନା ସ୍ଥିର ନା ସ୍ଥିର କିଛି ପରିବର୍ତ୍ତୀ? ଉତ୍ତର ହେଉଛି ପରିବର୍ତ୍ତୀ। ନମ୍ବର ଏଫ୍, ଗୋଟିଏ ଦ୍ରବ୍ୟର 5 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ ହୁଏ 100 ଟଙ୍କା। ପାଞ୍ଚଟା ଉତ୍ପାଦନ କଲେ 100 ଟଙ୍କା ହେଲା, ଛଅଟି ଉତ୍ପାଦନ ହେଲା 120 ଟଙ୍କା। ସୀମାନ୍ତ କେତେ ହେବ ନା 120 ବିୟୋଗ 100, ଏଟା 2 I ଉତ୍ତର ହେବ। କେତେ ହେବ? 20। 120 ବିୟୋଗ 100, 2 I ଉତ୍ତର। ନେକ୍ସଟ, ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ବାରମ୍ବାର ଗୋଟେ ପିଲାମାନେ ଡିସ୍କସନ୍ କରିଛି। ହୋଇଥିବା ଖର୍ଚ୍ଚର ପରିମାଣ, ଶ୍ରମିକଙ୍କ ପାଉଣା, ଉତ୍ପାଦନ ପାଇଁ ନିୟୋଜିତ ହେଉଥିବା କଷ୍ଟ ଓ ତ୍ୟାଗ। ଉତ୍ତର ହେଉଛି ଉତ୍ପାଦନ ପାଇଁ ନିୟୋଜିତ ହେଉଥିବା କଷ୍ଟ ଓ ତ୍ୟାଗ। ନମ୍ବର ଏଚ୍, ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କ'ଣ ହୋଇଥାଏ? ସୀମାନ୍ତ ଆୟ ଅପେକ୍ଷା ଅଧିକ, ସୀମାନ୍ତ ଆୟ ସହିତ ସମାନ, ସୀମାନ୍ତ ଆୟ ଠାରୁ କମ୍। ଉତ୍ତର ହେଉଛି ସୀମାନ୍ତ ଆୟ ଅପେକ୍ଷା ଅଧିକ। ଯୋଗାଣର ପରିବର୍ତ୍ତନରେ ଯୋଗାଣ ପରିମାଣରେ ପରିବର୍ତ୍ତନ ହେଲେ ଯୋଗାଣ ରେଖାର ସ୍ଥିତି ଓ ଆକୃତି ଡେସ୍ ପରିବର୍ତ୍ତିତ ହୋଇଥାଏ, ଅପରିବର୍ତ୍ତିତ ରୁହେ, ଡାହାଣ ବା ବାମ ଦିଗକୁ ଘୁଞ୍ଚିଯାଏ। ଉତ୍ତର ହେଉଛି ଅପରିବର୍ତ୍ତିତ ରୁହେ। କେଉଁଠି ଏକାଧିକାର ବଜାରର ଲକ୍ଷଣ ଅଟେ? ଜଣେ ମାତ୍ର ଉତ୍ପାଦନକାରୀ, ଦ୍ରବ୍ୟର ଅତି ନିକଟତମ ବିକଳ୍ପ, ଅନ୍ୟାନ୍ୟ ଉତ୍ପାଦନକାରୀଙ୍କ ପ୍ରବେଶ ଉପରେ କଟକଣା, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ହାରାହାରି ଆୟ, ସୀମାନ୍ତ ଆୟ, ବଜାର ଦାମ କେଉଁ ବଜାର କ୍ଷେତ୍ରରେ ସମାନ ହୁଅନ୍ତି? ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର। ଉତ୍ତର ହେଉଛି ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। କେଉଁ ବଜାରରେ ବିକ୍ରେତାର ବଜାର ଦର ଧାର୍ଯ୍ୟ କରିବାର ଅଖଣ୍ଡ କ୍ଷମତା ଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଶୁଦ୍ଧ ଏକାଧିକାର ବଜାର। ଉତ୍ତର ହେଉଛି ଶୁଦ୍ଧ ଏକାଧିକାର ବଜାର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବଜାର କ୍ଷେତ୍ରରେ କୁଞ୍ଚିତ ଚାହିଦା ରେଖାର ବ୍ୟବହାର ଦେଖାଯାଇଥାଏ? ଏକାଧିକାର ବଜାର ନା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଅଳ୍ପାଧିକାର ବଜାର। ଉତ୍ତର ହେଉଛି ଅଳ୍ପାଧିକାର ବଜାର। କେଉଁଠି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ? ମୁଦ୍ରାସ୍ଫୀତି, ମୋଟ ଘରୋଇ ଉତ୍ପାଦ, ଏକକ କମ୍ପାନୀର ଉତ୍ପାଦନ ମୂଲ୍ୟ। ଉତ୍ତର ହେଉଛି ଏକକ କମ୍ପାନୀର ଉତ୍ପାଦନ ମୂଲ୍ୟ। ବଜାର ଭିତ୍ତିକ ନିଟ୍ ଜାତୀୟ ଉତ୍ପାଦ କିପରି ଗଣନା କରାଯିବ? ଥାର୍ଡ I ଉତ୍ତର, ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ବିୟୋଗ ସ୍ଥାୟୀ ପୁଞ୍ଜିର ଉପଯୋଗ। ନମ୍ବର ପି, କେଉଁଟି ସାମୂହିକ ଚାହିଦାର ଅଂଶବିଶେଷ ଅଟେ? ଘରୋଇ ନିବେଶ, ସରକାରୀ ବ୍ୟୟ, ପାରିବାରିକ ଉପଭୋଗ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନମ୍ବର କ୍ୟୁ, ବଜାର ଭିତ୍ତିକ ମୋଟ ଜାତୀୟ ଉତ୍ପାଦରୁ ଉପାଦାନ ବ୍ୟୟ ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ପାଇବାକୁ ହେଲେ କ'ଣ କରାଯାଏ? ଏଟା 4 IV ଉତ୍ତର, ପରୋକ୍ଷ କରକୁ ବାଦ ଦିଆଯାଏ ଓ ସବସିଡିକୁ ମିଶାଯାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କେଉଁ କାର୍ଯ୍ୟ ଲାଗି ମୁଦ୍ରାକୁ ହିସାବର ଏକକ ଭାବରେ ନିଆଯାଏ? ଏଟା ବାରମ୍ବାର ଡିସ୍କସନ କରିଛି। ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ମୂଲ୍ୟର ସଞ୍ଚୟ। ଉତ୍ତର ହେଉଛି ମୂଲ୍ୟର ପରିମାପକ। କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ?
କାଗଜ ନୋଟର ପ୍ରଚଳନ, ମୁଦ୍ରା ସୃଷ୍ଟି, ଋଣ ନିୟନ୍ତ୍ରଣ। ଉତ୍ତର ହେଉଛି ମୁଦ୍ରା ସୃଷ୍ଟି। କେଉଁ ଜମାରୁ ଉଠାଣ ଉପରେ କୌଣସି କଟକଣା ନଥାଏ? ସଞ୍ଚୟ ଜମାରେ, ମିଆଦୀ ଜମା, ଆବର୍ତ୍ତୀ ଜମା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଗୋଟିଏ ସନ୍ତୁଳିତ ବଜେଟରେ ସରକାରଙ୍କର ମୋଟ ଆୟର ପରିମାଣ କ'ଣ ହେବ? ନା ମୋଟ ଆୟ ସରକାରଙ୍କ ମୋଟ ବ୍ୟୟ ପରିମାଣ ସହ ସମାନ, 2I ଉତ୍ତର ହେବ। ଏବେ ପିଲାମାନେ, ମୁଁ 2 ମାରିକିଆ ଖାଲି କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ କହିଦେଉଛି, ପରବର୍ତ୍ତୀ ଭିଡ଼ିଓରେ ତାକୁ ଡିସ୍କସନ୍ କରିବି। 2 ମାରିକିଆ, 3 ମାରିକିଆ କ୍ୱେଶ୍ଚନ୍ କହିଦେଉଛି। ପ୍ରଥମ କ୍ୱେଶ୍ଚନ୍ କହିଛି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ? ଦ୍ୱିତୀୟ କ୍ୱେଶ୍ଚନ୍ କହିଛି, ଏକ ସରଳ ରୈଖିକ ଚାହିଦା ରେଖା ଉପରେ ଥିବା ବିଭିନ୍ନ ବିନ୍ଦୁ ଗୁଡ଼ିକ ଉପରେ ଚାହିଦାର ପରିମାଣ, ଚାହିଦାର ସ୍ଥିତିସ୍ଥାପକତାର ପରିମାଣ ବର୍ଣ୍ଣନା କର। ନମ୍ବର ସି, ଗୋଟିଏ ଉତ୍ପାଦନ ସାଧନର ସୀମାନ୍ତ ଉତ୍ପାଦ କହିଲେ କ'ଣ ବୁଝ? ସ୍ୱଳ୍ପକାଳୀନ ହାରାହାରି ପରିବର୍ତ୍ତୀ ପରିବ୍ୟୟ କ'ଣ? ସୀମାନ୍ତ ଆୟ କହିଲେ କ'ଣ ବୁଝ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର ବୈଶିଷ୍ଟ୍ୟ, ସମଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତିରେ କେଉଁ ସମସ୍ୟା ଉପରେ ଅଧ୍ୟୟନ କରାଯାଏ ଲେଖ। ନିଟ୍ ପରୋକ୍ଷ କର କ'ଣ? ବିଦେଶରୁ ଅର୍ଜିତ ନିଟ୍ ସାଧନ ଆୟ କ'ଣ? ମୁଦ୍ରା କିପରି ସ୍ଥଗିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ ରୂପେ କାର୍ଯ୍ୟ କରେ? ଲାଷ୍ଟ ହେଉଛି ନିଅଣ୍ଟିଆ ବଜେଟ୍। ଦେଖିବା ପିଲାମାନେ, ଏଇଟା କ୍ୱେଶ୍ଚନ୍ କ'ଣ ଆସିଛି। 1, 2, 3, 4, 5, 6, 7, ଆରାମସେ 8ଟା କ୍ୱେଶ୍ଚନ୍ ପିଲାମାନେ କରିପାରିବ। ମୁଁ ଯେତିକି କହିଥିଲି ଆସିଛି। ଗ୍ରୁପ୍ ସି, ମୋଟ ବ୍ୟୟ ପଦ୍ଧତିର ଚାହିଦା ସ୍ଥିତାବସ୍ଥା କିପରି ମାପ କରାଯାଏ? ଚାହିଦାର ଅନୁପ୍ରସ୍ଥ ସ୍ଥିତିସ୍ଥାପକର ଧାରଣା, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଏକ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ, ଯୋଗାଣରେ ପରିବର୍ତ୍ତନ, ଯୋଗାଣର ପରିମାଣରେ ପରିବର୍ତ୍ତନ, ଅଳ୍ପାଧିକାର ବଜାରର ଲକ୍ଷଣ, ବଜାର ଦର ଓ ସ୍ୱାଭାବିକ ଦର, ଜାତୀୟ ବ୍ୟୟଯୋଗ୍ୟ ଆୟ, ଉତ୍ପାଦନ ବ୍ୟୟଜନିତ ନିଟ୍ ଜାତୀୟ ଉତ୍ପାଦ, ଏକ ଉଦାହରଣ ସହ ପ୍ରାନ୍ତୀୟ ଉପଭୋଗ ପ୍ରବୃତ୍ତିର ଅବଧାରଣା, ବିଧିଗ୍ରାହ୍ୟ ମୁଦ୍ରା, ବ୍ୟାଙ୍କ ସମୂହର ବ୍ୟାଙ୍କ ଭାବେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ଏବେ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଯିବା। ଲଙ୍ଗ କ୍ୱେଶ୍ଚନ୍ ତିନିଟା କରିବା ପାଇଁ କହିଛି। ପ୍ରଥମ କ୍ୱେଶ୍ଚନ୍, ଉତ୍ପାଦନ ଫଳନ କ'ଣ? ସ୍ୱଳ୍ପକାଳୀନ ପରବର୍ତ୍ତୀ ସାଧନର ହେଉଥିବା ବିଭିନ୍ନ ପ୍ରତିଫଳ ଗୁଡ଼ିକ ବିଷୟରେ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇ ଲେଖ। ଦ୍ୱିତୀୟ କ୍ୱେଶ୍ଚନ୍, ଦୀର୍ଘକାଳୀନ ପରିବ୍ୟୟ ରେଖା କହିଲେ କ'ଣ ବୁଝ? ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର you ଭଳି ହୋଇଥାଏ। ତାପରେ ସି, ଯୋଗାଣ ସୂତ୍ର ବ୍ୟାଖ୍ୟା କର, ଏହାର ବ୍ୟତିକ୍ରମ ଲେଖ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ଓ ଉତ୍ପାଦ କିପରି ନିର୍ଦ୍ଧାରଣ କରାଯାଏ ଆଲୋଚନା କର। ସାମୂହିକ ଚାହିଦା ଓ ଯୋଗାଣ କିପରି ଏକ ଅର୍ଥ ବ୍ୟବସ୍ଥାର ସନ୍ତୁଳିତ ଆୟ ଓ ନିଯୁକ୍ତିର ସ୍ତର ନିର୍ଦ୍ଧାରିତ କରି ଆଲୋଚନା କର। ରାଷ୍ଟ୍ରୀୟ ବିତ୍ତ କ'ଣ? ସରକାରୀ ରାଜସ୍ୱର ବିଭିନ୍ନ ଉତ୍ସ ଗୁଡ଼ିକ ଆଲୋଚନା କର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ।